ଯଦି ଆପଣ ବ୍ୟବହାର କରୁଥିବା ଏୟାର କଣ୍ଡିସନର ବା ଏସିର ୟୁଜ୍କୁ ବନ୍ଦ କରିବାକୁ ଚାହୁଁଛନ୍ତି କିମ୍ବା ଏହାକୁ ପ୍ୟାକ୍ କରିବା ପ୍ରସ୍ତୁତିରେ ଅଛନ୍ତି, ତାହେଲେ ଆପଣ କରୁଥିବା କିଛି ଭୁଲ ଉପରେ ନିଶ୍ଚୟ ଭାବେ ଧ୍ୟାନ ଦିଅନ୍ତୁ। ଆପଣ ଯଦି ଆର ବର୍ଷ ଗରମ ସିଜନ୍ ପାଇଁ ଏସିକୁ ବନ୍ଦ କରିବାକୁ ଭାବୁଛନ୍ତି, ତେବେ ତାକୁ ପ୍ୟାକ୍ କରିବା ପୂର୍ବରୁ କିଛି ଜରୁରୀ କାମ ନିଶ୍ଚୟ କରନ୍ତୁ। ଯଦି ଆପଣ ଏପରି କରିବେ, ତ ଆପଣଙ୍କ ଏସିକୁ ଆଉ ଆସନ୍ତା ବର୍ଷ ସିଜନରେ ଏୟାର କଣ୍ଡିସନରର କୁଲେଣ୍ଟକୁ ରିଫିଲ୍ କରିବାର ଆବଶ୍ୟକ ପଡ଼ିବ ନାହିଁ। ଆଜି ଆମେ ଆପଣଙ୍କୁ ଏୟାର କଣ୍ଡିସନରର କୁଲିଂ କେମିତି ଠିକ୍ ରହିବ, ସେହି ବିଷୟରେ କିଛି ଟିପ୍ସ ବତାଇବାକୁ ଯାଉଛୁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କ'ଣ ସେହି ଟିପ୍ସ। ପ୍ରପର ଡଷ୍ଟିଂ ଜରୁରୀ। ଏୟାର କଣ୍ଡିସନରକୁ ପ୍ରପର ଡଷ୍ଟିଂ କରିବାର ଆବଶ୍ୟକତା ରହିଛି, କାହିଁକି ନା ଏଥିରେ ଯଦି ଧୂଳି ମଇଳା କିଛି ରହିଯାଇଥାଏ, ତାହେଲେ ଏହା କୁଲିଂ ଉପରେ ବହୁତ ଅଧିକ ପ୍ରଭାବ ପକାଇପାରେ। ତେଣୁ ଯଦି ଆପଣ ଏମିତି ନ ହେଉ ବୋଲି ଚାହୁଁଛନ୍ତି, ତାହେଲେ ସବୁବେଳେ ଏୟାର କଣ୍ଡିସନରର ବ୍ୟବହାର କରିବା ପୂର୍ବରୁ ଏହାର ପ୍ରପର ଡଷ୍ଟିଂ ନିଶ୍ଚୟ କରନ୍ତୁ। Water spray. ଯଦି ଆପଣ ନିଜ ଏୟାର କଣ୍ଡିସନରକୁ ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ସଫା କରିବା ପାଇଁ ୱାଟର ସ୍ପ୍ରେର ବ୍ୟବହାର କରିବା ଜରୁରୀ। ଏମିତି କରିବା ଦ୍ୱାରା ଆପଣଙ୍କ ଏୟାର କଣ୍ଡିସନର ଭଲ ଭାବେ କ୍ଲିନ୍ ହୋଇଯାଏ ଏବଂ ଆସନ୍ତା ବର୍ଷ ସିଜନରେ ଭଲ କୁଲିଂ ମଧ୍ୟ ପ୍ରଦାନ କରିଥାଏ। ପ୍ରପର ୱାଇପିଂ। ଯଦି ଆପଣ ନିଜର ଏୟାର କଣ୍ଡିସନର କ୍ଲିନ୍ ଠିକ୍ ଭାବେ କରିନେଇଛନ୍ତି ଏବଂ ଆପଣ ତାକୁ ବନ୍ଦ କରିବାକୁ ଭାବୁଛନ୍ତି, ତାହେଲେ ଆପଣ ଏହାକୁ ୱାଇପ୍ ମଧ୍ୟ କରିନେବା ଉଚିତ, କାହିଁକିନା ପାଣିର ବୁନ୍ଦା କୌଣସି ମେଟାଲ ପୋର୍ଟକୁ ଖରାପ କରିପାରେ। ଏମିତିରେ ଆପଣଙ୍କୁ ଏହାକୁ ଭଲ ଭାବେ କ୍ଲିନ୍ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଟିପ୍ସକୁ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କୁ ଏହାଦ୍ୱାରା ଭଲ କୁଲିଂ ମିଳିବ। ଅଧିକାଂଶ ଲୋକ ଏୟାର କଣ୍ଡିସନର ବ୍ୟବହାର ଯେତେବେଳେ ବନ୍ଦ କରନ୍ତି, ସେତେବେଳେ ଏହି ଟିପ୍ସକୁ ଫଲୋ କରନ୍ତି ନାହିଁ ଏବଂ ଏୟାର କଣ୍ଡିସନରକୁ ସେମିତି ହିଁ ରଖିଦିଅନ୍ତି। ତେଣୁ ଆପଣଙ୍କୁ ଏହି ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ ଏବଂ ପ୍ୟାକ୍ କରିବା ପୂର୍ବରୁ ଏୟାର କଣ୍ଡିସନରକୁ କ୍ଲିନ୍ ନିହାତି କରିବା ଆବଶ୍ୟକ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ଭାବେ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।